দীপ আমাদের তোমরা দেখেছো হয়তো যে আমরা গত রোববার গেছিলাম ক্যামেরা কিনতে। তো এখন আমরা সেই ক্যামেরার একটু রিভিউ তোমাদের একবার দেখিয়ে দিচ্ছি, কারণ ক্যামেরাটাতে অনেক কিছু আছে দেখার মতো কিংবা অনেক কিছু বোঝার মতো, ঠিক আছে? যেটা হয়তো তোমরা কিনতে গেলে তোমাদের হয়তো বলবে না কিংবা দেখাবে না। তো আমরা কেনার পর সেই জিনিসটা দেখেছি, ব্যবহার করেছি, অনেক কিছু বুঝেছি। তো আমরা আজকে তোমাদের সেটাই দেখাবো, ঠিক আছে?
তো ভাই লোক, আজকে আনবক্সিং করবো ক্যামেরাটা। আমি অলরেডি আনবক্সিং করে দিয়েছি, ঠিক আছে? তো କିଛି ଭିଡ଼ିଓ ସାମ୍ପଲ୍ ବି ମୁଁ କଲେକ୍ଟ କରିଦେଇଛି, ନାଇଟ୍ ଭିଡ଼ିଓ ସବୁ କିଛି, ଠିକ୍ ଅଛି? ସବୁ କିଛି କଲେକ୍ଟ କଲା ପରେ ମୁଁ ଯାହା ପହଞ୍ଚିଲି, ଯାହା ବୁଝିଲି, କ୍ୟାମେରାଟା ଅସମ୍, ଠିକ୍ ଅଛି? ତ ଫାର୍ଷ୍ଟ ମେନଲି ଏ ଯେଉଁ ମେନ୍ ଜିନିଷଟା ହେଉଛି କ୍ୟାମେରା। କ୍ୟାମେରା ଅଛି ଗୋଟେ। କ୍ୟାମେରାଟା ଅନ୍ କରିବା ଲାଗି ଏଠି ଗୋଟେ ସୁଇଚ୍ ଦେଇଛି, କ୍ୱିକ୍ ସୁଇଚ୍ ଅଛି, ଏଟା ଅନ୍ କରିବା ଲାଗି। ଆଉ ଯଦି କ୍ୱିକ୍ ଭିଡ଼ିଓ କରିବାକୁ ଚାହାନ୍ତି, ତାହେଲେ ଏଠି ଗୋଟେ କ୍ୟାମେରା ସୁଇଚ୍ ଅଛି। ଏଟାକୁ ଯଦି ମୁଁ ଗୋଟେ ଥର କ୍ଲିକ୍ କରେ, ଠିକ୍ ଅଛି, ଅଟୋମେଟିକ୍ ଏଠି ରେକର୍ଡ଼ିଂ ଶୁରୁ ହେଇଯିବ। ପୁଣି ଯଦି ମୁଁ ଆଉ ଗୋଟେ କ୍ଲିକ୍ କରିକି ଚିପିକି ରଖେ, ତାହେଲେ ଭିଡ଼ିଓଟା ଅଟୋମେଟିକ୍ ପୁଣି ସେଭ୍ ହେଇଯିବ, ପ୍ଲସ୍ 3 ସେକେଣ୍ଡରେ ବନ୍ଦ ହେଇଯିବ, ଠିକ୍ ଅଛି? ଏ ହେଇଗଲା ଗୋଟେ ଫଙ୍କସନ୍। ତ ଏ କ୍ୱିକ୍ ସୁଇଚ୍ଟା ଏଟା ଯଦି ମାରନ୍ତି, ତାହେଲେ କ୍ୟାମେରାର ଅନ୍ ହେଲା। ଏପଟରେ ଭିଡ଼ିଓ ଯାଇକି ଦେଖିପାରିବେ, ଯାହା ଯାହା ରେକର୍ଡ଼ ହେଇଛି ସେ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଏଇଟାକୁ ମାରିଲେ ସବୁ ଯାହା ଯାହା ରେକର୍ଡ଼ିଂ ହେଇଛି, ଏ ରେକର୍ଡ଼ିଂ ଗୁଡ଼ା ସବୁ ଦେଖିପାରିବେ, ଠିକ୍ ଅଛି? ପୁଣି ଏପଟେ ବ୍ୟାକ୍ ମାରିଲେ ଇଏ ହେଇଯିବ। ପିକ୍ଚର କ୍ୱାଲିଟି ବଢ଼ିଆ କ୍ୟାମେରାର। ଆଉ କ'ଣ କ'ଣ ବକ୍ସରେ ଦେଉଛି ସେଟା ଦେଖେଇ ଦେଉଛି। ଏଟା ମୁଁ ସାଇଡ଼ରେ ରଖୁଛି। ବକ୍ସରେ ଦେଇଛି ଗୋଟେ ବ୍ୟାଟେରୀ ଚାର୍ଜର, ପ୍ଲସ୍ ଏଟା ପାୱାର ବ୍ୟାଙ୍କ। ଏ ତିନିଟା ବ୍ୟାଟେରୀ ଏକସଙ୍ଗେ ଚାର୍ଜ ହେଇପାରିବ, ପ୍ଲସ୍ ଏଟା ଏଇ ସି ଟାଇପ୍ରେ ଚାର୍ଜ ହେବ। ସି ଟାଇପ୍ ପୋର୍ଟ ଅଛି, ସି ଟାଇପ୍ରେ ଚାର୍ଜ ହେବ। ସେ ଚାର୍ଜ ହେଲା ପରେ ତିନିଟା ବ୍ୟାଟେରୀ, ଗୋଟେ ଗୋଟେ ବ୍ୟାଟେରୀର ବ୍ୟାକଅପ୍ ବଢ଼ିଆ ଅଛି। ଗୋଟେ ଗୋଟେ ବ୍ୟାଟେରୀ ବ୍ୟାକଅପ୍ ମିନିମମ୍ ମାନେ 2.7K up to 30 FPS କିମ୍ବା 60 FPS ଯଦି ରେକର୍ଡ଼ କରେ, ତ ବ୍ୟାଟେରୀ ମିନିମମ୍ ମୋତେ ଦେଢ଼ ଘଣ୍ଟା ପାଖାପାଖି ଦେଇଦେଉଛି। ମାନେ 1 ଘଣ୍ଟା 20 ମିନିଟ୍ ଭଳିଆ ଦେଇଦେଉଛି। ଯଦି 4Kରେ ରେକର୍ଡ଼ିଂ କରାଯାଏ, ସେଟା ମିନିମମ୍ ଗୋଟେ ଘଣ୍ଟା କରିହେବ, ଠିକ୍ ଅଛି? ତିନିଟା ବ୍ୟାଟେରୀ ଅଛି, ତ ତିନିଟା ବ୍ୟାଟେରୀର ବେନିଫିଟ୍ ବଢ଼ିଆ। ତ ଗୋଟେ ଥରକେ ମୁଁ ମିନିମମ୍ ଗୋଟେ ବଢ଼ିଆ ଭିଡ଼ିଓ, ମାନେ ଗୋଟେ 3-4 ଘଣ୍ଟାର ଭିଡ଼ିଓ ମୁଁ ସୁଟ୍ କରିପାରିବି। ଆଉ ବ୍ୟାଟେରୀର ଚାର୍ଜିଂର ଯେଉଁଟା ଇଏ ଅଛି, ଚାର୍ଜିଂ କାପାସିଟି ମିନିମମ୍ ଘଣ୍ଟେ 40-50 ମିନିଟ୍ ଲାଗିବ, ଚାର୍ଜିଂ ହେଇଯିବ ଫୁଲ୍। ତ ଏଇଟାର ଏଇ ସୁଇଚ୍ଟେ ଅଛି। ଏଇ ସୁଇଚ୍ଟା ଟିପିଲେ ବି ଆପଣ ଜାଣିପାରିବେ ଏଇ ଚାର୍ଜ ବ୍ୟାଟେରୀ। ଦୁଇଟା ଗ୍ରୀନ୍ ଆଲୋ ଗ୍ରୀନ୍ ଲାଇଟ୍ ଜଳୁଛି ମାନେ ଏଇଟା ଫୁଲ୍ ବ୍ୟାଟେରୀ। ତ କ୍ୟାମେରା ଅଲରେଡ଼ି ଇଏ ଅଛି। କ୍ୟାମେରାର ଡୁଏଲ୍ ଟଚ୍ ସ୍କ୍ରିନ୍, ଦୁଇଟା ଯାକ ଅନ୍ ରଖିପାରିବେ, ଦୁଇଟା ଯାକ ବନ୍ଦ ବି ରଖିପାରିବେ, ଠିକ୍ ଅଛି? ଏଟା ବନ୍ଦ ରହିଲେ, ଏଟା ଅନ୍ ରହିଲେ ଏଟା ବନ୍ଦ ରହିବ, ଏଟା ଅନ୍ ରହିଲେ ଏଟା ବନ୍ଦ ରହିବ, ଠିକ୍ ଅଛି? ତ ଆଉ କ'ଣ ଆକ୍ସେସରି ଦେଇଛି? ଗୋଟେ C type to C type port ଦେଇଛି। C type to C type, ଧରନ୍ତୁ ସପୋଜ ମୁଁ ମୋବାଇଲରେ ଚାର୍ଜ ସରିଯାଇଛି, ଏଠି ଲଗେଇକି ମୁଁ ମୋବାଇଲ ଚାର୍ଜ କରିପାରିବି। ମୋବାଇଲ ଚାର୍ଜ କରିବି କିମ୍ବା ମୋବାଇଲରୁ ମୁଁ ଏଟାକୁ ଚାର୍ଜ କରିପାରିବି। ଏଟା ଗୋଟେ ବଢ଼ିଆ ଫଙ୍କସନ୍ ଦେଇଛନ୍ତି, type C to type C। ଆଉ ଏ ଗୋଟେ ବକ୍ସ ଦେଇଛନ୍ତି। ବକ୍ସରେ କିଛି ଆକ୍ସେସରି ଦେଇଛନ୍ତି, କିଛି ଗୋଟେ ଦୁଇଟା ଷ୍ଟିକର ଦେଇଛନ୍ତି। ଏଇଟା ଏଠି ଗୋଟେ ଶୋ କରିପାରୁଥିବେ, ଏଠି ଗୋଟେ ଷ୍ଟିକର ଲାଗିଛି, ଡିଜାଇନ୍ ଲଗେଇଛି, ଠିକ୍ ଅଛି? ଦୁଇଟା ଷ୍ଟିକର ଦେଇଛନ୍ତି। ଆଉ କିଛି manual book, warranty card, quick start guide, ଏଟା ସିଲିକା ଜେଲ୍ ଫର୍ ପ୍ରୋଟେକ୍ସନ୍, ଠିକ୍ ଅଛି? ଆଣ୍ଡ ବକ୍ସ ଭିତରେ କ'ଣ କ'ଣ ଅଛି ଦେଖାଉଛି। ଦୁଇଟା ସ୍କ୍ରୁ, ଗୋଟେ କେସ୍ ଦେଉଛନ୍ତି। କେସ୍ଟା ଏରକମ ଲାଗିବ। କେସ୍ଟା।
ଏଠି ଖୋଲା ହେବ। ଠିକ୍ ଅଛି, ଖୋଲିଲା ପରେ ଏଇଟା ଆରାମସେ ଏଇଟା ସେଟ୍ ହେଲା। ସେଟ୍ ହେଲା ପରେ ଏଇଟା ଚପା ହେବ। ଠିକ୍ ଅଛି, ସେଟ୍ଟା ହେଇଗଲା। ଏଇଟା ସେଟ୍ କରିବା ଲାଗି ଆଉ ଦେଇଛନ୍ତି। ଏଇଟା ହେଉଛନ୍ତି ଡ୍ୟାସବୋର୍ଡ଼, କାର୍ର ଡ୍ୟାସବୋର୍ଡ଼ କିମ୍ବା କୌଣସି ପ୍ଲେନ୍ ସର୍ଫେସ୍ରେ ଏଟାକୁ ସେଟ୍ କରିହେବ। କୌଣସି ପ୍ଲେନ୍ ସର୍ଫେସ୍ରେ ଏଇଟା ସେଟ୍ କରିହେବ। ଏଇଟା ଅଠା ଅଛି। ଠିକ୍ ଅଛି, ଆଉ ଅଛି ଏ ସମୟରେ ମ୍ୟାଗ୍ନେଟିକ୍ କ୍ଲିପ୍। ମ୍ୟାଗ୍ନେଟିକ୍ କ୍ଲିପ୍ ଏଇ DJI ଲେଖାর ସାମନେ। ଠିକ୍ ଅଛି, ଏଇଟା ହେଇ ଜଷ୍ଟ ଏମନି ମ୍ୟାଗ୍ନେଟିକ୍ ପୁସ୍। ଏ ଗୋଟେ କ୍ଲିକ୍ର ସାଉଣ୍ଡ ହେବ, ଏଇଟା ଜଷ୍ଟ ଲକ୍ ହେଇଯିବ। ଠିକ୍ ଅଛି, ପୁଣି ଏଟାକୁ ଚିପିବାକୁ ହେଲେ ଦୁଇଟା ଚିପିକି ଏଇ ଦୁଇଟା ସୁଇଚ୍ କି କ୍ୱିକ୍ ରିଲିଜ୍। ଠିକ୍ ଅଛି, ଏଇଟା ଭର୍ଟିକାଲି ବି ୟୁଜ୍ କରିହେବ। ଏଇଟା ହରିଜେଣ୍ଟାଲି ୟୁଜ୍ କରି ଦେଖିଲେ, ଏଇଟା ହେଉଛି ଭର୍ଟିକାଲି। ଭର୍ଟିକାଲି ଏଇ କଭରଟା ଲାଗିଲେ ଭର୍ଟିକାଲି ଏଇଟା କରିପାରିବେ। ଯଦି ଟିକଟକ୍ ଭିଡ଼ିଓ କିମ୍ବା କୌଣସି ରିଲ୍ସ ଫିଲ୍ସ କରିବାକୁ ଗଲେ ଏଇଟା ଦେଖିପାରିବେ। ଠିକ୍ ଅଛି, ଏମିତିକା ଆମ ମୋଟା ଭାଇ ଏଠି ଭିଡ଼ିଓ କରୁଛନ୍ତି, ଦେଖେଇ ଦେଉଛି। ଠିକ୍ ଅଛି, ଏ ଭିଡ଼ିଓଟା ଦୁଇଟା ମାଉଣ୍ଟ ଦେଇଛନ୍ତି। ଏଇ ମାଉଣ୍ଟ ଦୁଇଟା ଦେଇଛନ୍ତି, ଦୁଇଟା। ଏଠି ଗୋଟେ ମାଉଣ୍ଟ ମୁଁ ଲଗେଇ ରଖିଛି ହେଲମେଟରେ, ମୋଟୋ ବ୍ଲଗିଂ ଲାଗି। ଏଇ ଆକ୍ସେସରିଜଟା ସବୁ ଦେଇଛନ୍ତି। ପ୍ରାଇସ୍ଟା ମୁଁ କହିଦେଉଛି। ପ୍ରାଇସ୍ ଏଟା ପଡ଼ିଛି ଆପଣଙ୍କର ମୋବାଇଲ କ୍ୟାମେରାଟା ପଡ଼ିଛି DJI Osmo Action 3 36,700, 36,700। আর memory card SanDisk 128 GB Extreme micro SD card এটা 1500। এটা ମିଳେଇ ମୋର ପଡ଼ିଛି 38,100। ଆଉ କିଛି ଏକ୍ସେସରି କିଛି ଏକ୍ସଟ୍ରା କିଛି ଏକ୍ସେସରି ନେଇପାରିନି, ବଟ୍ ଏଇ ଦୁଇଟା ମୋର ଏନଫ୍। ଆର ମାଇକ୍ ଆଡାପ୍ଟରଟା ଆଜି ମୁଁ ମାର୍କେଟରେ ଟିକେ ଖୋଜୁଥିଲି। ଇଭିଏମ୍ର ଗୋଟେ ମାଇକ୍ ଆଡାପ୍ଟର ଅଛି। ଇଭିଏମ୍ ମାଇକ୍ ଆଡାପ୍ଟରଟା ତାର ସଙ୍ଗେ କନେକ୍ଟ হয়। ତ ଇଭିଏମ୍ର ମାଇକ୍ ଆଡାପ୍ଟର ମୁଁ ପାଇନି, କିନ୍ତୁ ଏକ୍ସଟ୍ରା କିଛି ଅଲଗା ମାଇକ୍ ଆଡାପ୍ଟର ଆର ସଙ୍ଗେ ସେଟ୍ ହେଲାନି। ଠିକ୍ ଅଛି, ତ ମୁଁ ଭାବୁଛି ଆଉ ଥରେ হয় ଯଦି ମୁଁ ମେଟ୍ରୋ ଗଲି ଯିବି, ମେଟ୍ରୋ ଗଲିରେ ମୁଁ ଦେଖିବି ଏ କନେକ୍ଟର ସେ ଯଦି হয়, ମାନେ ହାୟର ପ୍ରାଇସ୍ରେ ଯଦି 1500 1800 ଆ ଭିତରେ ଯଦି ହାୟର ପ୍ରାଇସ୍ରେ ଯଦି ମୋର ହେଇଯାଏ, ତ ତାର ଗୋଟେ ମାଇକ୍ ଆଡାପ୍ଟର ପ୍ଲସ୍ ଗୋଟେ ମାଇକ୍। ମାଇକ୍ଟା ମୁଁ ଅଲରେଡ଼ି ଅର୍ଡ଼ର କରିଛି। ଟଙ୍କା ସେଟା 500 ମଧ୍ୟରେ ହେଇଯିବ ମାଇକ୍ଟା। ଆଉ ଦେଖିବା, ମାଇକ୍ ଆଡାପ୍ଟରଟା ହେଲେ ମୁଁ ମୋଟୋ ବ୍ଲଗିଂଟା ଷ୍ଟାର୍ଟ କରିପାରିବି। ମେନଲି ଏଇଟା ହେଲା କଥା। ତ ମୋଟୋ ବ୍ଲଗିଂଟା ଷ୍ଟାର୍ଟ କରିବା ଲାଗି ରବିବାର ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ସମସ୍ତଙ୍କୁ। ତ ରବିବାର ଦିନ ମୁଁ ମାଇକ୍ ଆଡାପ୍ଟରଟା ପାଇ, ତା ଭିତରେ ମୁଁ ମାଇକ୍ ଆଡାପ୍ଟର ପ୍ଲସ୍ ମାଇକ୍ଟା କନେକ୍ଟ କରି ମୁଁ ମୋଟୋ ବ୍ଲଗିଂ ସେଟଅପ୍ଟା ବି ଦେଖେଇଦେବି। ଠିକ୍ ଅଛି, ଜଷ୍ଟ ଦେଖି ରଖନ୍ତୁ। ଏଇ ଯେ ଜିନିଷଟା ଏଠି କ୍ୱିକଲି ଯେ ଏଠି ସେଟ୍ ହେବ। ଏଇଟା ହେଇଗଲା ରେଡ଼ି, ପରଫେକ୍ଟ। ଏଇଟା ହେଇଗଲା ରେଡ଼ି। କ୍ୟାମେରା ପୁରା ବଢ଼ିଆ ଲକ୍, ହଲିବାର ନାହିଁ, ଷ୍ଟେଡି ଅଛି ବଢ଼ିଆ। ଠିକ୍ ଅଛି, ପୁରା ଷ୍ଟେଡି ଅଛି। ପାରନ୍ତି ଲୁକ୍ଟା ଏରକମ ଅଛି ଯେ ମୋ ୟୁଟ୍ୟୁବ୍ ଲୋଗୋ। ଠିକ୍ ଅଛି, ଅସମ ବଢ଼ିଆ ଲାଗୁଛି, ଛୋଟ ହିସାବରେ ବଢ଼ିଆ ଲାଗୁଛି। ଠିକ୍ ଅଛି। ଫ୍ରେଣ୍ଡସ୍, ଲାଷ୍ଟରେ আমি এটা ମେନ୍ ଜିନିଷ ଯେଟା ଭୁଲି ଯାଇଛି, ମୁଁ ସେଟା ଦେଖେଇ ଦଉଛି। ଯାହା ଲାଗି ମୋର ଏଇଟା ଖୁବ ଭଲ ଲାଗିଛି କି ମାନେ କ୍ୟାମେରାଟା ଖୁବ ପସନ୍ଦ ଆସିଛି। ଏଇ ଷ୍ଟିକ୍ଟା ବଢ଼ିଆ ହେଇଛି। ଷ୍ଟିକ୍ଟା ମିନିମମ୍ 1.5 ମିଟର ବଢ଼ିପାରିବ, 1.5 ମିଟର ବଢ଼ିପାରିବ କ୍ୟାମେରାଟା, ବୁଝିପାରିଲେ? ଆହୁରି ବଢ଼ିପାରିବ। ଏଇଟା ମୋର ବହୁତ ପ୍ରିୟ। ମାନେ ମୁଁ କହିବାକୁ ଗଲେ ମୁଁ ଏ କ୍ୟାମେରାଟା ଜଷ୍ଟ 36,000 ମୁଁ ଯାହା କ୍ୟାମେରା ଲାଗି ଇନଭେଷ୍ଟ କଲି, ତା ମେନଲି ରିଜନ୍ ହେଲା ଏ ଦୁଇଟା ବ୍ୟାଟେରୀ, ଏକ୍ସଟ୍ରା ବ୍ୟାଟେରୀ, ଗୋଟେ ଷ୍ଟିକ୍, 1.5 ମିଟର ଗୋଟେ ଷ୍ଟିକ୍। ଷ୍ଟିକ୍ରେ କ୍ୱାଲିଟି ମାନେ ଷ୍ଟେବିଲିଟା ବଢ଼ିଆ, ଗ୍ରିପ୍ ଅଛି ବଢ଼ିଆ। DJI logo, DJI ଆକ୍ସନର ଲୋଗୋ। ତ ଦେଖିଦେଲେ ସମସ୍ତେ ତା ଷ୍ଟିକ୍। 1.5 ମିଟରରେ ଗୋଟେ ଷ୍ଟିକ୍ ଅଛି, ସେଲ୍ଫି ଷ୍ଟିକ୍ ଭଳିଆ। ସେଟାକି ମାନେ ବ୍ଲଗିଂରେ ବହୁତ ବଢ଼ିଆ ସାହାଯ୍ୟ ହେଲ୍ପ କରିବ। ଗ୍ରିପ୍ ଭଲ ଅଛି, ଫାର୍ଷ୍ଟ କ୍ଲାସ୍। ସେକେଣ୍ଡ ଥିଙ୍ଗ ହେଉଛି ବ୍ୟାଟେରୀ ବ୍ୟାକଅପ୍। ତିନିଟା ବ୍ୟାଟେରୀ ମାନେ ମିନିମମ୍ ମୁଁ ରେକର୍ଡ଼ କରିପାରିବି 6 ଘଣ୍ଟା ପାଖାପାଖି, ମାନେ ମିନିମମ୍ 4 ଘଣ୍ଟା ପାଖାପାଖି ମୁଁ ରେକର୍ଡ଼ କରିପାରିବି। ଠିକ୍ ଅଛି, ବ୍ୟାଟେରୀ ବଢ଼ିଆ। କ୍ୟାମେରା ତ ଆଉ କିଛି କହିବାର ନାହିଁ। କ୍ୟାମେରାର ମ୍ୟାଗ୍ନେଟିକ୍ ମାଉଣ୍ଟ ହେଭି ଷ୍ଟେଡି ଅଛି, ଠିକ୍ ଅଛି। ମୋ ହେଲମେଟ୍ ହେଭି ଷ୍ଟେଡି ଅଛି। ପକେଇକି ବି ଦେଖେଇ ଦେଉଛି। It look like camera ସବୁ ଭିଡ଼ିଓ କ୍ୱାଲିଟି ବି ଦେଖି ହେବ ଏଠି। କ୍ୟାମେରା ଏଠି ଥୋଇ ଦିଏ, ମୁଁ କରିଦିଏ। ଏଠି ମୁଁ କ୍ୟାମେରା କଲା ବେଳେ ବି ଭିଡ଼ିଓ କିଛିଟା ଦେଖିପାରିବି। ଷ୍ଟେବିଲାଇଜ୍ ବଢ଼ିଆ, ସବୁ କିଛି ବଢ଼ିଆ। କିନ୍ତୁ ବାକି ରହିଲା ଯେଟା ମାଇକ୍ ଆଡାପ୍ଟରଟା ପ୍ଲସ୍ ମାଇକ୍ଟା, ଏଇଟା କନେକ୍ଟ କରିକି ମୁଁ ସଣ୍ଡେ ଭିଡ଼ିଓଟା ଅପଲୋଡ଼ କରିବି। ସଣ୍ଡେ ଦେଖନ୍ତୁ ମାଇକ୍ ଆଡାପ୍ଟର ଆଉ ମାଇକ୍ କ୍ୱାଲିଟି, ଠିକ୍ ଅଛି। ରୋଡ଼ ପ୍ରେଜେନ୍ସରେ ମୁଁ ମୋଟୋ ବ୍ଲଗିଂ କରିବି। ସେଇ ଭିଡ଼ିଓଟା ମୁଁ ଖୁବ୍ ଶୀଘ୍ର ହିଁ ସଣ୍ଡେ ଭିତରେ ଆଣୁଛି, ଠିକ୍ ଅଛି। Stay tuned, thank you. So friends, ଲାଷ୍ଟରେ ଯେଉଁଟା ଦେଖେଇବାର ଅଛି, ତାର କିଛି ଭିଡ଼ିଓ ସାମ୍ପଲ୍ ଦେଖେଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଭିଡ଼ିଓର ଟାଇମ୍ ଲ୍ୟାପ୍ସ କିମ୍ବା hyper lapse, slow motion ତ ସୁଟ୍ କରିପାରିନାହିଁ, ବଟ୍ ଯାହା ଅଛି ମୁଁ ଦେଖିଦେଉଛି। ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓ କ୍ୱାଲିଟିଟା କେରମ ହେଉଛି। ଦେଖିକି ଆପଣମାନେ ନିଜ ମତାମତ ଦେଇପାରନ୍ତି, କ୍ୟାମେରା ଭଲ କି ଖରାପ, କିମ୍ବା ଆପଣମାନେ ଯଦି କିଣିବାକୁ ଚାହାନ୍ତି ତ କିଣିପାରନ୍ତି କି ନାହିଁ, ଭଲ ଲାଗିଲା କି ନାହିଁ, ସେଟା ଦେଖି ଜଣାଇ ପାରନ୍ତି, ଠିକ୍ ଅଛି।